ମର୍ଗାନ ନିୟମ ବୁଝିଲା? ଡି ମର୍ଗାନ ନିୟମ କ'ଣ ଅଛି ସେଇଟା ଜାଣିବା। ଡି ମର୍ଗାନଙ୍କର ଦୁଇଟି ନିୟମ ହେଲା, ଏ ୟୁନିୟନ ବିର whole dash equal to A dash intersection B dash। ଯଦି ଇ ଏକ ବ୍ୟାପକ ସେଟ୍ ଏବଂ ଏ ଓ ବି ଦୁଇଟା ସେଟ୍, ଇ ବ୍ୟାପକ ସେଟ୍ ମାନେ ସବୁଠୁ ବଡ଼ ସେଟ୍ଟା, ତାହେଲେ union B dash A dash intersection B dash, ଆଉ ଏ ଇଣ୍ଟରସେକ୍ସନ ବି ଡ୍ୟାସ୍ର ଏ ଇଣ୍ଟରସେକ୍ସନ ବିର ହୋଲ୍ ଡ୍ୟାସ୍ ହେବ ଆମର A dash union B dash। Okay, ହଉ, ଦେଖିବା ପ୍ରଥମେ କେମିତି ଏଇଟା ପ୍ରୁଭ୍ କରିଛି। First A union B dash। A union B dash ମାନେ କ'ଣ? ଆମର ଇରେ ଥିବ କିନ୍ତୁ ଏ ୟୁନିୟନ ବିରେ ନଥିବ। ଏ ୟୁନିୟନ ବି ମାନେ ଏ ଟୋଟାଲ ହେଇଠି ଦେଖ, ଏ ଚିତ୍ରଟା ଲକ୍ଷ୍ୟ କର, ଏ ୟୁନିୟନ ବିରେ ନାହିଁ, ଇରେ ଅଛି, ବୁଝିଲା? ତ ସେଠୁ ଆମର ଫାଷ୍ଟ ଏ ଡ୍ୟାସ୍ ଏ ବାହାର କଲା, ତାପରେ ବି ଡ୍ୟାସ୍ ବାହାର କଲା, ତାପରେ ଆମର A dash intersection B dash ଏଇ ଚିତ୍ର ମାଧ୍ୟମରେ ପ୍ରୁଭ୍ ହେଇଗଲା, ପ୍ରୁଭ୍ ହେଇଯାଇଛି, ବୁଝିହେଲା? ତ ଏଇଭଳିଆ ସବୁ ଫର୍ମୁଲା ନେଇକି ତୁମେ ବାହାର କରିବ। ଯାହା ବି ଡାଉଟ୍ କମେଣ୍ଟ ବକ୍ସରେ ଜଣାଇଲେ ଡାଉଟ୍ କ୍ଲିୟର କରିବି। ଓକେ, ତ ଏବେ ହେଇଠିକି ଉଦାହରଣ 14 ଦେଇଛି, ଇ ଦେଇଦେଇଛି, ଏ ବି ଦେଇଦେଇଛି, ଡି ମର୍ଗାନ ନିୟମ ଦୁଇଟିର ସତ୍ୟତା ପରୀକ୍ଷା କର। ତାହେଲେ ଏ ୟୁନିୟନ ବି ଡ୍ୟାସ୍ ଆଉ ସେଇଠି ଏ ୟୁନିୟନ ବି ଡ୍ୟାସ୍ର ସେଇଠି ସତ୍ୟତା ସେ ପରୀକ୍ଷା କରୁଛି ଉଦାହରଣ ସହକାରେ। ତ ସେଇଭଳି ଅନ୍ୟଟି କହିଛି ନିଜେ ପ୍ରୁଭ୍ କରିବାକୁ, ବୁଝିହେଲା? ଏବେ ମୁଁ ନେକ୍ସଟ ଭିଡ଼ିଓରେ 1B exercise କରିବି।